ଅନନ୍ତ କିଶୋର ମାଝୀ, ସେକ୍ରେଟାରୀ ଜେନେରାଲ, ଆମ ଓଡ଼ିଶା SC ST welfare coordination councillor ରାଜ୍ୟ ସଂଗଠନର। ଆଜି ଆମେ ଗୋଟେ ସମ୍ବର୍ଦ୍ଧନା ସଭା ରଖିଥିଲୁ। ଆମ ଓଡ଼ିଶାରେ ଯେତେ ନବନିର୍ବାଚିତ ବିଧାୟକ ସାଂସଦ ଥିଲେ, ଆମେ ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଡାକି ଏକାଠି କରି ତାଙ୍କୁ ସମ୍ବର୍ଦ୍ଧିତ କଲୁ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ ଆସିଥିଲେ, ତାଙ୍କ ସହିତ ଆଉ ଅନ୍ୟ ସାଂସଦ ବିଧାୟକମାନେ ଆସିଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏଇଟା ଗୋଟେ ଐତିହାସିକ ସମୟ ମୁମେଣ୍ଟ ଥିଲା, ଯାହା କେବେ ଆଗରୁ ହେଇନଥିଲା। ଆଉ ଭାଇମାନଙ୍କର ଆମ ପରିଷଦର ସବୁ ସଭ୍ୟ ସଭ୍ୟାଙ୍କ ସହଯୋଗରେ ଆଜି ଆମେ ଗୋଟେ ଏକାଠି ହେଲୁ, ଗୋଟିଏ ମଞ୍ଚରେ ସମସ୍ତଙ୍କୁ ପାଇଲୁ, ସେଥିପାଇଁ ଆମେ ବହୁତ ଧନ୍ୟ ହେଲୁ। ସେଥିପାଇଁ ଆମ ପରିଷଦ ତାଙ୍କ ପାଖରେ ଚିରଋଣୀ ରହିଲା।
ମୁଖ୍ୟ ସମ୍ବର୍ଦ୍ଧନା ସଭା ହେଲା, ଆପଣଙ୍କର କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଯେଉଁ ଅନୁସୂଚିତ ଜନଜାତି ବର୍ଗର ଯେଉଁ ବିଧାୟକମାନେ ଥିଲେ, ଆଜି ସେଇ ବିଧାୟକ, ମନ୍ତ୍ରୀ, ସାଂସଦ ଏମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ନିଶ୍ଚୟ ଆମର ସୌଭାଗ୍ୟ, ଆମେ ନିଜେ ବି ଗର୍ବିତ ଯେ ଓଡ଼ିଶା ଭଳି ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ନେତା, ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଗୁରୁ ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଆଦିବାସୀ ଟାଣୁଆ ନେତାକୁ କଲେ ଏବଂ ଅନେକ ସମୟରେ ଆମେ ଦେଖିଛେ ଆଦିବାସୀଙ୍କୁ ସେ ଗୁରୁତ୍ୱ ଦେଇଛନ୍ତି, ଆଦିବାସୀର ଉତ୍ଥାନ ପାଇଁ ସେ କାମ କରିଛନ୍ତି ଏବଂ ବିରାଟ ମେସେଜ ବି ଦେଇଛନ୍ତି। ଓଡ଼ିଶାର ଓଡ଼ିଆ ମହିଳା, ଆଦିବାସୀ ମହିଳା ସେ ଆଜି ଦେଶର ସର୍ବୋଚ୍ଚ ପଦରେ ରାଷ୍ଟ୍ରପତି ଭାବରେ ବି ରହିଲେ। ଆଜି ବି ଆମେ ଓଡ଼ିଶା ସରକାରରେ ଅନେକ ମନ୍ତ୍ରୀ ରହିଛେ, କେନ୍ଦ୍ରରେ ବି ଅନେକ ମନ୍ତ୍ରୀ ଯେମିତି ଜୁଏଲ ଓରାମଜୀ ଏବଂ ଗତ ଦିନମାନଙ୍କର ବି ଆଠ ଆଠ ଜଣ ମନ୍ତ୍ରିମଣ୍ଡଳରେ, କେନ୍ଦ୍ର ସରକାରର ମନ୍ତ୍ରିମଣ୍ଡଳରେ ବି ଆଠ ଆଠ ଜଣ ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଥିଲେ। ତେଣୁ ଏ ଆଜି ଯେଉଁ ଆମର ପ୍ରକୃତ କାର୍ଯ୍ୟକ୍ରମଟା ଥିଲା ଯେ ଆମେ ସେମାନଙ୍କୁ କେମିତି ସମ୍ବର୍ଦ୍ଧିତ କରିବୁ ଏବଂ ଆଗାମୀ ଦିନରେ ବି କେମିତି ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତିମାନଙ୍କର ଉତ୍ଥାନ ପାଇଁ ସେମାନଙ୍କର କେମିତି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ତାଙ୍କର ବିକାଶ କେମିତି ହେବ, ତା ପାଇଁ ଆମର ଯେଉଁ ଗୁରୁ ଦାୟିତ୍ୱ ରହିଛି ସେ ଗୁରୁ ଦାୟିତ୍ୱକୁ ଆଗାମୀ ଦିନରେ କେମିତି ନିଭାଇବୁ, ଏସବୁ ବିଷୟରେ ଆଜି ଆଲୋଚନା ହେଇଛି।
ସାର୍, ଆପଣଙ୍କ ଏରିଆର କ'ଣ ମୁଖ୍ୟ ସମସ୍ୟା ଅଛି ଯାହାଫଳରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରସ୍ତାବ କଲେ?
ନିଶ୍ଚୟ ଅଞ୍ଚଳରେ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ କିଛି ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଇଏ ବି ସେ ଉପରେ ତତ୍ପର ଅଛନ୍ତି। ଆଗାମୀ ଦିନରେ କେମିତି ଡାକ୍ତରର ଅଭାବ ରହିଛି, ଡାକ୍ତର କେମିତି ପଦବୀ ଫିଲଅପ୍ ହେବ ଏବଂ ସ୍ୱାସ୍ଥ୍ୟ ସେବା ଲୋକ କେମିତି ପାଇପାରିବେ, ଶିକ୍ଷାର ଉନ୍ନତି ପାଇଁ ବି ବିଭିନ୍ନ ପ୍ରକାର ଯୋଜନା, ଯେମିତିକି ଡ୍ରପ୍ ଆଉଟ୍ ରୋକିବା ପାଇଁ, ଆଦିବାସୀ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ତାକୁ ବି ରୋକିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ପ୍ରୋତ୍ସାହନ ରାଶି ଦେବାର ଯେଉଁ ଯୋଜନା ହେଇଛି ଆମ ସରକାରରେ, ଏବଂ ଅନେକ ଏମିତି ଯେଉଁଠିକି ସ୍କୁଲ ଗୁଡ଼ାକ ଥିଲା, ଦୂର ଦୂରାନ୍ତର ପିଲାମାନେ ଦୂରକୁ ଯାଇପାରୁନଥିଲେ, ପାଠ ପଢ଼ି ପାରୁନଥିଲେ, ଅନେକ ଅପଗ୍ରେଡ଼ କରିବା ପାଇଁ ଆଉ କିଛି ସ୍କୁଲକୁ ମଡ଼େଲ ସ୍କୁଲ ତିଆରି କରିବା ପାଇଁ ବି ଆମ ସରକାର ଆଗାମୀ ଦିନରେ ନିଷ୍ପତ୍ତି ନେଉଛି, ନିଶ୍ଚୟ କାର୍ଯ୍ୟକାରୀ କରିବ। ଆଗାମୀ ଦିନରେ ସବୁ କ୍ଷେତ୍ରରେ କେମିତି ବିକାଶ ହେବ, ଓଡ଼ିଶାର ବିକାଶ ହେବ, ବିକଶିତ ଗାଁ, ବିକଶିତ ଓଡ଼ିଶା ଏକଥା, ବିକଶିତ ଭାରତର କଥା ବି ଏ ସଂକଳ୍ପ ନେଇ ଆମ ସରକାର ବିକାଶ ପାଇଁ ପରିକଳ୍ପନା।
ଧନ୍ୟବାଦ।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ହେଲା, କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ଜନଜାତି ମୋର୍ଚ୍ଚାର ବାର୍ଷିକ ଅଧିବେଶନ ଏବଂ ତା ସଙ୍ଗେ ସଙ୍ଗେ ଯେତେ ନିର୍ବାଚିତ ଜନଜାତି ମୋର୍ଚ୍ଚାର ଯେତେ ବିଧାୟକ, ସାଂସଦ ସମସ୍ତଙ୍କୁ ସମର୍ଥିତ କଲା। ତା ସାଙ୍ଗରେ ଆମ ଭାରତୀୟ ଜନତା ପାର୍ଟିର ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିଛି, ସେ ପରିପ୍ରେକ୍ଷୀରେ ସମସ୍ତ ସମର୍ଥିତ କଲା।
ମୁଖ୍ୟମନ୍ତ୍ରୀଙ୍କର ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପରେ ଦୁଇଟା ଜାଗାରେ ଆଜି ଜନଜାତି ଉପରେ ଆଲୋଚନା ଚକ୍ର ହେଲା। କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ପ୍ରୋଗ୍ରାମ କରିବା?
ଦେଖନ୍ତୁ, 24 ବର୍ଷର ଗୋଟେ ଅପାରଗ ସରକାର, ଯାହାର ଶାସନରେ ଜନସାଧାରଣ।
ଅତିଷ୍ଠ ହେଇକି ଥିଲେ। ବହୁତ ଦିନ ପରେ ଗୋଟେ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର। ମୋହନ ମାଝୀ ଗୋଟେ ପଲ୍ଲୀ ଗାଁର ଆଦିବାସୀ ପରିବାରର ଯୁବକ, ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ବର୍ତ୍ତମାନ ସମସ୍ତଙ୍କର ଗ୍ରହଣୀୟ ହେଇସାରିଛନ୍ତି। ସମସ୍ତେ ତାଙ୍କୁ ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଏବଂ ସେଥିପାଇଁ ସମସ୍ତେ ଆନନ୍ଦର ଗୋଟେ ଲହରୀ ଖେଳିଯାଇଛି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ହେଇଥିବା କାରଣରୁ ଆଦିବାସୀ ମୋର୍ଚ୍ଚା ତରଫରୁ ଭାରତୀୟ ଜନତା ପାର୍ଟିର, ତା ସହିତ ଆଦିବାସୀ ସମାଜର ସମସ୍ତ ଜନସାଧାରଣ ଆସିକରି ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କ ସହିତ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ, ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକ ଏବଂ ସାଂସଦମାନଙ୍କୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଦେଇଛନ୍ତି।
ଆଜି କେତେ ଜଣ ବିଧାୟକ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଗଲା
18 ଜଣ ବିଧାୟକ ଏବଂ 4 ଜଣ ସାଂସଦ।
ଆଜି? ଆଉ ଆପଣଙ୍କର କ'ଣ ମେସେଜ ଦେଲେ ସାର୍ ଆମର ମୁଖ୍ୟମନ୍ତ୍ରୀ ଏ ବାବଦରେ?
ଇଏ ସରକାର ଜନତାଙ୍କର ସରକାର। ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ଚାଷୀ, ମୂଲିଆ ସମସ୍ତଙ୍କର ସରକାର। ଇଏ ସରକାର ଇଏ 5 ବର୍ଷ ଭିତରେ, ଗତ 24 ବର୍ଷ ଭିତରେ ଯେଉଁ କାମ ହେଇନଥିଲା, ଆସନ୍ତା ଗୋଟେ ବର୍ଷ ଭିତରେ କରିକି ଦେଖେଇବେ, ଏଭଳିଆ ସଂକଳ୍ପ ନେଇକରି ମୋହନ ମାଝୀ ସରକାର ଚାଲିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ବିକାଶ ହେବ।
Thank you sir.
ମନ୍ତ୍ରୀ, ML, MP ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଡାକିଥିଲୁ। ସମସ୍ତେ ବି କିଛି ଆସିଥିଲେ, କିଛି କାର୍ଯ୍ୟବ୍ୟସ୍ତତା ପାଇଁ ଆସିନଥିଲେ।
କେତେ ଜଣ ମନ୍ତ୍ରୀ ଆଜି ଆସିଥିଲେ ଆଉ?
ଆଜି ମନ୍ତ୍ରୀ ଆସିଥିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାନ୍ୟବର ମନ୍ତ୍ରୀ ଆସିଥିଲେ ପଞ୍ଚାୟତରାଜ, ଆଉ ମାନ୍ୟବର ମନ୍ତ୍ରୀ ଆସିଥିଲେ SSPD department. ତାପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ବି ଆସିଥିଲେ, ଆଉ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ ବି ଆସିଥିଲେ। ଆଉ ଓନ୍ଲି ଆମର ମୋଟୋ ଥିଲା ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଯେହେତୁ ଆମ ଅର୍ଗାନାଇଜେସନ୍ ଫାର୍ଷ୍ଟ ଟାଇମ୍ ତାଙ୍କୁ ସମ୍ବର୍ଦ୍ଧନା ଗୋଟେ ଅର୍ଗାନାଇଜ୍ କରିଛି, ଓନ୍ଲି ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ବର୍ଦ୍ଧନା।
Okay, thank you.